ଆଜି ସିଏମ୍ର ପ୍ରୋଗ୍ରାମକୁ ଯେହେତୁ ଭଉଣୀ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ବହୁତ ଦିନରୁ ଆମେ ଆନ୍ଦୋଳନ କରି ଆସୁଥିଲୁ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆସିଲେ ତ ଆମେ ତାକୁ ଗଣତାନ୍ତ୍ରିକ ଉପାୟରେ ବିରୋଧ କରୁଥିଲୁ ଶାନ୍ତି ଶୃଙ୍ଖଳା ହିସାବରେ। କିନ୍ତୁ ଆଜ୍ଞା, ବିଜେଡ଼ିର ଗୁଣ୍ଡାମାନେ, ସୁଶାନ୍ତ ସିଂ ଏବଂ ନବ ଦାସର ଗୁଣ୍ଡାମାନେ ଯେଉଁଭଳି ଭାବରେ ଆମକୁ ମୋତେ ଆକ୍ରମଣ କଲେ, ସମସ୍ତେ ଦେଖୁଥିଲେ, ସମସ୍ତେ ଜାଣିଛନ୍ତି। ଏବଂ ବହୁତ ଦୁଃଖର କଥା ଆଜ୍ଞା ଏଇଟା କି ପୋଲିସର ପ୍ରେଜେନ୍ସରେ ଗୁଣ୍ଡାମାନେ, ବିଜେଡ଼ିର ଗୁଣ୍ଡାମାନେ ମୋତେ ବହୁତ ଜୋରରେ ତଳେ ପକେଇକି ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି। ସେ ସବୁ ଜିନିଷ ମିଡ଼ିଆ ବି ସୁଟିଂ ବି କରିକି ରଖିଛି। ତ ମୁଁ ଏତିକି କହିବା ଲାଗି ଚାହୁଁଛି ମୋ ଅଞ୍ଚଳର ବାସ କିସାନ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ, ଯେ ବିଜେଡି ଯେଉଁ ଭଳିଆ ଗୁଣ୍ଡାରାଜ କରୁଛି ଆଜ୍ଞା, ଯେଉଁ ଭଳିଆ ଭାବରେ ଗୁଣ୍ଡାରାଜ କରୁଛି, ମୁଁ ମୋର କୁଚିଣ୍ଡା ଅଞ୍ଚଳର ମା ଭଉଣୀ କିସାନମାନଙ୍କୁ ଅନୁରୋଧ କରୁଛି ଯେ ଏଇ ବିଜେଡି ସରକାର ଥିବା ପର୍ଯ୍ୟନ୍ତ ନା ମା ମାନେ ସୁରକ୍ଷିତ ରହିପାରିବେ, ନା ଗୋଟେ ଚାଷୀଟି ଖୁସିରେ ରହିପାରିବ, ନା ସାଧାରଣ ଜନତା ବି ଖୁସିରେ ରହିପାରିବେ।
କେତେ ଲୋକ ପିଟିଲେ ଆପଣଙ୍କୁ?
ଆଜ୍ଞା, ମିନିମମ୍ 40ରୁ 50 ଲୋକ ମୋତେ ଆକ୍ରମଣ କରିଛନ୍ତି ପୋଲିସର ପ୍ରେଜେନ୍ସରେ।
ଆପଣ କେତେ ଲୋକ ଥିଲେ କଂଗ୍ରେସର?
ଆମେ କଂଗ୍ରେସର ଆଜ୍ଞା 20ରୁ 25 ଜଣ ଲୋକ। ଆମେ ଆଜ୍ଞା ପ୍ରୋଟେଷ୍ଟ କରିକିରି ଯାଉଥିଲୁ ଗଣତାନ୍ତ୍ରିକ ଉପାୟରେ। ସେମାନେ ମଦ ଖାଇକି ଛୁରୀ ବନ୍ଧୁକ ଧରିକି ହଠାତ୍ ଆସିକି ଆମକୁ ଆକ୍ରମଣ କଲେ।
କୋଉ ଜାଗାରେ, କୋଉ ଛକରେ?
ସେ ବସ୍ ଷ୍ଟେସନର ସେ ସାଇଡ୍ ଛକରେ।
ବସଷ୍ଟାଣ୍ଡ ଛକରେ। ଆପଣଙ୍କୁ କ'ଣ ହେଇଛି? କୋଉଠି କୋଉଠି ଆଘାତ ଲାଗିଛି?
ମୋର ପଛପଟର, ମାନେ ମୁଁ ଯାହା ଅନୁଭବ କରୁଛି, ଏବେ ତ ଏକ୍ସରେ ହେଇନି, ବୋଧେ ଦୁଇଟା ଖଣ୍ଡେ ହାଡ଼ ଭାଙ୍ଗି ଯାଇଛି ମୋର। ଆଉ ଟୋଟାଲ ବଡି ତ ସବୁ ମୋର ପେନ୍ ହେଉଛି।
ଆପଣ ମୁଣ୍ଡରେ ମଧ୍ୟ ବୋଧେ ଆଘାତ ଚିହ୍ନ ହେଇଛି, ମଲମ ଲଗା ହେଇଛି?
ମୁଁ ତ ଜାଣିପାରୁନି ଆଜ୍ଞା, ମୁଁ ପ୍ରାୟ ସବୁ ଜାଗାରେ ତ ମାଡ଼ ହେଇଛି। ନିଶ୍ଚିତ ଭାବରେ ଆଜ୍ଞା, ମମିତା ମେହେରଙ୍କୁ ନ୍ୟାୟ ପାଇଁ ଆମେ ଆନ୍ଦୋଳନ କରୁଥିଲୁ।
କୁଚିଣ୍ଡାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରୁଥିବା ବେଳେ ବିଜେଡି କର୍ମୀମାନେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କୁଚିଣ୍ଡା ଗସ୍ତ ସମୟରେ ମମିତା ମେହେର ହତ୍ୟାକାଣ୍ଡ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ପାଇଁ ଆସିଥିବା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଜୟନ୍ତ କୁମାର କିସାନଙ୍କୁ ବିଜେଡି କର୍ମୀମାନେ ମାଡ଼ ମାରିବା ସହିତ ସେ ଲହୁଲୁହାଣ ହୋଇଯାଇଛନ୍ତି। କୁଚିଣ୍ଡା ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଜୟନ୍ତ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରିପ୍ରେକ୍ଷୀରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା କୁଚିଣ୍ଡାରେ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ସେମାନଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଏନେଇ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି ଯେ ବିଜେପି ଗୋଟିଏ ଗୁଣ୍ଡା ପାର୍ଟି।
ଭାରତୀୟ ଜନତା ପାର୍ଟି ଗୋଟିଏ ସାରା ଭାରତରେ ଆତଙ୍କରାଜ ଚଲେଇଛି, ଗୁଣ୍ଡା ପାର୍ଟି। ନବୀନ ପଟ୍ଟନାୟକ କାହାକୁ ପ୍ରଶ୍ରୟ ଦେଇନାହାନ୍ତି, ଅନ୍ୟାୟକୁ ବରଦାସ୍ତ କରନ୍ତିନି, ଇତିହାସ ସାକ୍ଷୀ ଅଛି।
ଏଥିସହିତ ଅନେକ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ପୋଲିସ କୁଚିଣ୍ଡାରେ ଅଟକ ମଧ୍ୟ ରଖିଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାଜ୍ୟ ବିଜେପି ଉପସଭାପତି ତଥା ବିଧାୟକ ନାଉରୀ ନାୟକଙ୍କ ସମେତ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ସମୀର ରଞ୍ଜନ ବାବୁଙ୍କ ସମେତ ଅନେକ ବରିଷ୍ଠ ବିଜେପି ନେତାଙ୍କୁ ପୋଲିସ ଅଟକ ରଖିଥିବା ବି ଜଣାପଡ଼ିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।